ସୋ ଅଲ୍ ରାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଜି ହେଲା ଜାନୁଆରୀ 2। ସୋ ଅଗେନ୍ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସୋ ଚାଲ ଏବେ ଯିବା। ମୁଁ ବାସ୍ ରେଡ଼ି ହେଇକି ବାହାରିଲି ଆଉ that's hour ଧୁମ୍ ଥୁଆ ହେଇଛି। ଧୁମ୍କୁ ଷ୍ଟାର୍ଟ କରିବା, ଦେନ୍ ଯିବା। ଲେଟ୍ ତ ହେଇନି, because ମୁଁ ଚାହୁଁନି ଆଜି ଲେଟ୍ ହଉ ବୋଲି। ସୋ ଜଲ୍ଦି ବାହାରିଛି, ଚାଲ ଯିବା, let's go. ଭାଇ, ଶୀତ ଯେଉଁ ରେଟ୍ରେ ବଢ଼ିଲାଣି, ଲିଟରାଲି ମୋ ହାତ ଜାମ୍ ହେଇଗଲାଣି। ମାନେ କାଲି ରାତିରେ ମୁଁ ଆସିଥିଲି ମମିଙ୍କ ସାଙ୍ଗରେ ଗୋଟେ ଜାଗାକୁ ଖାଇବାକୁ। କାଲି ରାତିରେ ବହୁତ ଶୀତ ହେଉଥିଲା, ବଟ୍ ଦିନରେ ଶୀତ ହୁଏନି। ବଟ୍ ଆଜି ଦିନରେ ଏତେ ସକାଳୁ ସକାଳୁ ଏତେ, ଏବେ ସକାଳ 8ଟା ବାଜିଛି ନା, ଏତେ ଶୀତ ହେଉଛି, ଲିଟରାଲି ମୋ ହାତ ଜାମ୍ ହେଇସାରିଲାଣି। ସୋ ଚାଲ, ଏବେ ମୁଁ ଜଷ୍ଟ ଇନଫୋସିଟିରେ ଠିଆ ହେଇଛି। That's Trident college, ଇନଫୋସିଟିରେ ଠିଆ ହେଇଛି। ସୋ ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ କଲେଜରେ। Let's go. So all right, ଏବେ ଜଷ୍ଟ ଆସି କଲେଜରେ ପହଞ୍ଚିଲି। ବାକି ନୂଆ ଇୟର୍ରେ ତ ମୁଁ ଲେଟ୍ ଆସିବିନି ବୋଲି କହିଥିଲି, ତ ଲେଟ୍ ବି ହେଇନି, ଆହୁରି 10 ମିନିଟ୍ ଅଛି। ବାକି ପିଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ସୋ ଡାଇରେକ୍ଟ ଯିବା ଲ୍ୟାବ୍କୁ, ପାଞ୍ଚ ତାଲା ଚଢ଼ିବାକୁ ପଡ଼ିବ। ତ ଚାଲ, let's go. ସବୁ ହାପି ହେଲା। ତୁ କ'ଣ କହିଲୁ? କାଲି କ'ଣ ହେଲା କହିଲୁ? ମୁଁ ବହୁତ ବିଜି ଥିଲି। ଦେଖ, କେତେ ମେସେଜ୍ ଅନସିନ୍ ପଡ଼ିଛି କହିଲୁ। ସେଇଟା ସେଥିପାଇଁ ବାଇଚାନ୍ସ ଦେଖିନଥିବି ତୋର, କିନ୍ତୁ ଦେଖିଛି। ତୁ ମିଛ କହୁଛୁ ହେଲା।
ଦେଖି ରହୁନୁ, ମୁଁ ଦେଖାଉଛି।
ଆରେ ନା, ମୁଁ ଦେଖିଛି, ସତରେ ଦେଖିଛି।
ମୁଁ ଦେଖାଉଛି, ରହୁନୁ।
ହେଲା, ଏ ଭୋକ ଯୋଉ ରେଟ୍ରେ ହେଲାଣି।
କିଏ ଗୋଟେ କ'ଣ କହିଲା?
ଭୋକ।
କଣ?
ଭୋକ ଯୋଉ ରେଟ୍ରେ ଆକ୍ଚୁଆଲି ଦେଖିବେ, ମୁଁ ଦେଖିଛି ହେଲା, ମିଛ କହନା। ସେଇଟା ତୋ ଫୋନ୍ର ଗ୍ଲିଚ୍, ମୁଁ କିଛି କରିପାରିବି ନାହିଁ। ଭାଇ, ଭୋକ ଯୋଉ ରେଟ୍ରେ ହେଲାଣି, ତା ପାଇଁ ବି କ୍ଲାସ୍ କରିବାକୁ ପଡ଼ୁଛି।
ଗଦାର।
ଏପଟରେ ଏଇଟା ଟି।
ଯାଉନ ଉପରେ ସେ।
ମୁଁ ଭାବିଲି ଆଉ ଉପରଟା ବୋଲିକି। ଚାଲ କ୍ଲାସ୍ କରିବା, ଦେନ୍ ଦେଖା ହେଉଛି। Let's go. 8ଟା, 8:30 ହେଲାଣି, ପିଲା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଫାର୍ଷ୍ଟ ଟାଇମ୍ କେହି ଆସିନାହାନ୍ତି। ସୋ ଭାଇ ସାହାବ, ଲ୍ୟାବ୍ ଏବେ ଜଷ୍ଟ ସରିଲା। ବାକି ଭାଇ, ଲିଟରାଲି କିଛି କହିନଥିଲେ ସରପ୍ରାଇଜ୍ ଟେଷ୍ଟ କଥା। ଅଚାନକ ସେ ସରପ୍ରାଇଜ୍ ଟେଷ୍ଟ କରିଦେଲେ। ଫୋନ୍ ଆଲାଉ ନାହିଁ, କିଛି ନାହିଁ। ଫୋନ୍ ବାହାରେ ସବମିଟ୍ କର, ବ୍ୟାଗ୍ ବାହାରେ ସବମିଟ୍ କର। ଓନ୍ଲି 10 ମାର୍କ MCQ, ତା ପାଇଁ ବି ଫୋନ୍ ଆଲାଉ ନାହିଁ, କିଛି ନାହିଁ। ଭାଇ, ଅଲଗା ପ୍ରକାର। ବଟ୍ ବାଇ ଦ we କରିଛି, ଖରାପ ତ ହେଇନି, କରିଛି। ବାକି ଦେଖିବା କ'ଣ ହେଉଛି, କେମିତି ଯାଇଛି ଏକ୍ଜାମ୍। Let's go. ଭୋକ ବହୁତ ଜୋର ହେଲାଣି, ତ ଚାଲ ଏବେ ଗୋଟେ କ୍ଲାସ୍ ଅଛି, because ଲ୍ୟାବ୍ଟା ଦୁଇଟା କ୍ଲାସ୍ ଥାଏ ନା, ତ ଏବେ ଆଉ ଗୋଟେ କ୍ଲାସ୍ ଅଛି, କରିଦେବା। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ ରିସେସ୍ରେ। Bye bye, let's go. So କ୍ଲାସ୍ରେ ସରିଲା, ଏବେ ରିସେସ୍। ବାକି ଭାଇ, ଆଜି ଆଉ ରହିଲା ମାସେ ଏକ୍ଜାମ୍, ତ ଭାଇ ଲ୍ୟାବ୍ ରେକର୍ଡ଼ ଫେକର୍ଡ଼ ପ୍ରାକ୍ଟିକାଲ୍ ସବୁ ଷ୍ଟାର୍ଟ ହେଇଯିବ। ତ କେମିତି କ'ଣ ଏଠି ଏକ୍ଜାମ୍ ହୁଏ, ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେବି, ତ ଦେଖିବା ପ୍ରାକ୍ଟିକାଲ୍ ଏକ୍ଜାମ୍ କେମିତି ହେଉଛି, ହେଲ୍ପ କରୁଛନ୍ତି କି ନାହିଁ। ବାକି ଚାଲ, ଏବେ ଭୋକ ଜୋର କଲାଣି, ତ ଖାଲି ଖାଇକି ଯିବା। Let's go. ତ ଖାଇବା ସରିଲା, ବେଶୀ କିଛି ଖାଇଲିନି, ବାସ୍ ଇଡ଼ଲି ଟିକେ, ପୁରୀ ଟିକେ ଖାଇଦେଇ ପଳେଇ ଆସିଲି। ଏବେ ଲ୍ୟାବ୍ରେ ବସିବା, କାମ ବି ଟିକେ ଅଛି ପ୍ରୋଜେକ୍ଟ ଉପରେ, ପ୍ରୋଜେକ୍ଟ ତ ନୁହଁ, ମାନେ ଲ୍ୟାବ୍ ଉପରେ। ସୋ ସେଟା କରିବା, ଦେନ୍ କ୍ଲାସ୍କୁ ଯିବା। Let's go. ଖାଇବା ସରିଲା, ପିଇବା ସରିଲା, ରେଷ୍ଟ ସରିଲା, ସବୁ ସରିଲା, ମାନେ ରିସେସ୍ is over. So ଏବେ ଯିବା ଡାଇରେକ୍ଟ କ୍ଲାସ୍ କରିବା। ଆଉ ତିନିଟା କ୍ଲାସ୍ ଅଛି, ତାପରେ ଡାଇରେକ୍ଟ ଘରକୁ ଯାଇକି ରେଷ୍ଟ ନେବା, ଆଉ କ'ଣ କରିବା। ଏ ବିଲ୍ଡିଂ ଚଢ଼ି ଚଢ଼ି ଦହି ସହି ଲାଗିଲାଣି। କେତେ ଚଢ଼ିବ, କେତେ ଚଢ଼ିବ? ପାଞ୍ଚ ତାଲା ଉପରେ, ପାଞ୍ଚ ତାଲା ଉପରେ କ୍ଲାସ୍। ତ ଲିଫ୍ଟ ବି କାମ କରୁନି, ଅଧେ ଟାଇମ୍ ଲିଫ୍ଟ କାମ କରୁନି, ଅଧେ ଟାଇମ୍ ଲିଫ୍ଟ କାମ କରୁନି, ଚିଡ଼ି ଲାଗୁଛି। ସୋ ଚାଲ ଯିବା, let's go. So ଏବେ ଜଷ୍ଟ କ୍ଲାସ୍ ସରିଲା, ବାକି ଟେନସନ୍ ବି ବଢ଼ିଲାଣି। ଆଉ 30-40 ଦିନରେ ଏକ୍ଜାମ୍ ଷ୍ଟାର୍ଟ, ତ ସବୁକିଛି ଧୀରେ ଧୀରେ ସାରିବାକୁ ବି ପଡ଼ିବ। ଟେନସନ୍ ବହୁତ ବଢ଼ିଲାଣି। ବାକି ଚାଲ ଏବେ ଯିବା ଘରକୁ, ଟିକେ ରେଷ୍ଟ ନେଇକି ଦେନ୍ ପଢ଼ା ଷ୍ଟାର୍ଟ କରିବାକୁ ପଡ଼ିବ। So let's go.
Body, I'm an icon.
About a 10. I should fuck her in